ନାବାଳିକା ନିଖୋଜ, ମୀନା ବଜାରରୁ ଅପହରଣ ଅଭିଯୋଗ, ପତ୍ତା ପାଉନି ପୋଲିସ। ବାଲ୍ୟ ବିବାହ ପ୍ରଥାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ବାରମ୍ବାର ପ୍ରଚାର ପ୍ରସାର ହେଉଥିବା ବେଳେ ଅଧିକାଂଶ ସ୍ଥାନରେ ନାବାଳିକାମାନଙ୍କୁ ପ୍ରେମରେ ପକାଇ ବିବାହ କରିବାର ପ୍ରୟାସ ଜାରି ରହିଛି। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଗ୍ରାମରେ। ବେତଝରି ଗ୍ରାମର ସୁରେଶ ମଲ୍ଲିକଙ୍କ ସାନ ପୁଅ ପ୍ରସାଦ ମଲ୍ଲିକ ନାବାଳିକା ଜଣକୁ ଅପହରଣ କରିଥିବା ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି ଝିଅଟିର ବାପା ମା। ହେଲେ ଗତ 1 ତାରିଖରୁ ଅଭିଯୋଗ କରିଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ଝିଅଟିର ପତ୍ତା ପାଉନାହିଁ। ଠାକୁରମୁଣ୍ଡା ମୀନା ବଜାରରେ ବୁଲୁଥିବା ସମୟରେ ପ୍ରଶାନ୍ତ ସେହି ନାବାଳିକା ଜଣକୁ ଅପହରଣ କରି ନେଇଯାଇଥିବା ଅଭିଯୋଗ ହୋଇଛି। ତାଙ୍କର ଝିଅକୁ ସୁରକ୍ଷିତ ଉଦ୍ଧାର କରିବା ସହ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ବୋଲି ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଝିଅଟିର ବାପା ମା।
ବେତଝରି ଗାଁରୁ ସୁରେଶ ମଲ୍ଲିକର ପୁଅ ଆଉ ତା ଝିଅ, ସେମାନେ ଆସିଥିଲେ ଆମ ଘରକୁ ବହି ମାଗିବାକୁ। ବହି ଦିଅ କହିଲେ। ମୁଁ କହିଲି ଆଉ 2 ଦିନ ଯାଉ, ବହି ଗୁଡ଼ା ନେବୁ, ବହି ଗୁଡ଼ା ନେବୁ କହିଲି। ତାପରେ ସେମାନେ କହିଲେ, ଆଉ ବହି ଗୁଡ଼ା ଯଦି ନେବୁ ନାହିଁ, ଦେବୁ ନାହିଁ, ତାହେଲେ ଆଉ ମୀନା ବଜାର ଚାଲ, ଆମେ ସାଙ୍ଗ ହେଇକି ଯିବା କହିଲେ। ଦେଖି ମୁଁ କହିଲି ଆଉ ଟିକେ ସନ୍ଧ୍ୟା ହଉ, ଆମେ ଯିମୁ। ଦେଖି ଆମେ ସାଙ୍ଗ ହେଇକିରି ଗଲୁ ମୀନା ବଜାର। ଦୁଇଥର ଭେଟ ହେଲା। ତିନିଥର ବେଳେ ତାର ଭଉଣୀ ସାଙ୍ଗ ହେଇକିରି କହିଲା, ଆଇ ଯିବା ଚାଟ ଖାଇତେ କହିଲା। ସେଇଠୁ ଇଏ ବି କହିଦେଇଛି, ମୁଁ ଚାଟ ଖାଇକି ଆସେ ଦେଇକି ସେଇଠୁ ନେଇଯାଇଛି। ସୁରେଶ ମଲ୍ଲିକର ପୁଅ ପ୍ରଶାନ୍ତ ମଲ୍ଲିକ ମୋ ଝିଅକୁ ନେଇକି କୁଆଡ଼େ ପଳେଇଛି ମୀନା ବଜାରରୁ, କୁଆଡ଼େ ଫେରାର ହେଇଯାଇଛନ୍ତି। ବହୁତ ପଟେ ଖୋଜାଖୋଜି କରିନୁ,
ପାଇଲୁ ନାହିଁ।
ପାଇଲୁ ନାହିଁ। ତାପରେ ତାଙ୍କ ଘରକୁ ଗଲୁ, ପ୍ରଶାନ୍ତ ଘରକୁ ଗଲୁ।
ଗାଳିକୁ ଗାଳି
ଗାଳି ଗୁଲଜ କଲେ। କରିସାରିଲା ପରେ କହିଲେ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆସିଲେ ବାହାଘର କରିଦେବା। ତା ବାପା କହିଲେ, ସୁରେଶ ମଲ୍ଲିକ କହିଲେ, ଆସିନେ ବାହାଘର କରିଦେବା ସାଙ୍ଗ ହେଇକି, ଏମିତି କହିଲେ। ଆମ ନାବାଳିକା ଝିଅ 16 ବର୍ଷ ଚାଲୁଛି, ଆମ ଝିଅକୁ ଫେରାଇ ଦିଆଯାଉ, ପ୍ରଶାନ୍ତ ମଲ୍ଲିକ ଦଣ୍ଡ ଦିଆଯାଉ।
ମୟୂରଭଞ୍ଜ କରଞ୍ଜିଆରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।